Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ HSC 1 environmental studies ପ୍ରଥମ ଚାପ୍ଟର, ଯେଉଁଟାକି ତୁମମାନଙ୍କର ରହିଅଛି ପରିବେଶ ସମ୍ବନ୍ଧରେ। ତ ତୁମର ଏଇ ପରିବେଶ ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି କାର୍ବନ ସାଇକେଲ, ଅଙ୍ଗାରକ ଚକ୍ର ବିଷୟରେ ମୁଁ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଥିଲି। ଯଦି ଏ ପର୍ଯ୍ୟନ୍ତ ତୁମେମାନେ ସେଇ ଭିଡ଼ିଓ ଦେଖିନାହ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓର I ବଟନରେ କିମ୍ବା ଡିସ୍କ୍ରିପ୍ସନରେ ଦେଇଦେବେ, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା "Discuss in detail about the nitrogen cycle", ଯବକ୍ଷାରଜାନ ଚକ୍ର ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କର କିମ୍ବା "Explain nitrogen cycle in detail", ଯବକ୍ଷାରଜାନ ଚକ୍ରର ବିବରଣୀ ଦିଅ। ତ ଏଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ଯବକ୍ଷାରଜାନ ମଧ୍ୟ ଜୀବ ଶରୀରର ଏକ ବିଶିଷ୍ଟ ଉପାଦାନ। ପୁଷ୍ଟିସାର, ସମସ୍ତ ବିପାଚକ ଏନଜାଇମ୍, DNA, RNA ଇତ୍ୟାଦି ବହୁ ଗୁରୁତ୍ୱପୂର୍ଣ୍ଣ ଜୈବ ରାସାୟନିକ ପଦାର୍ଥରେ ଏହା ମୁଖ୍ୟ ଉପାଦାନ। ଏହା ବାୟୁମଣ୍ଡଳରେ ଗ୍ୟାସୀୟ ଅବସ୍ଥାରେ ପ୍ରଚୁର ପରିମାଣରେ ଅଛି। ମାତ୍ର ଗ୍ୟାସୀୟ ଅବସ୍ଥାରେ ଥିବା ଯବକ୍ଷାରଜାନ NO2କୁ ଉଦ୍ଭିଦ ବା ପ୍ରାଣୀ ବ୍ୟବହାର କରିପାରନ୍ତି ନାହିଁ। କେବଳ କେତେକ ପ୍ରକାର ବୀଜାଣୁ ଓ ଶ୍ୟାମଳ ଶୈବାଳ ଏହାକୁ ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟାରେ ବ୍ୟବହାର କରି ନାଇଟ୍ରେଟ୍ ଓ ନାଇଟ୍ରାଇଟ୍ରେ ପରିଣତ କରନ୍ତି। ଏହାକୁ ଜୈବିକ ବିବନ୍ଧନ କୁହାଯାଏ। ନାଇଟ୍ରାଇଟ୍ ଓ ନାଇଟ୍ରେଟ୍କୁ ଉଦ୍ଭିଦ ଗ୍ରହଣ କରେ ଓ ପରେ ଯବକ୍ଷାରଜାନ ଉଦ୍ଭିଦ ମାଧ୍ୟମରେ ଜୀବଜଗତରେ ପ୍ରବେଶ କରେ। ଏହା ଜୀବମାନଙ୍କ ଶରୀରର ଗଠନ ଆଦି ଜୀବକ ତଥା ବିଭିନ୍ନ ଜୈବ ରାସାୟନିକ ପଦାର୍ଥର ପ୍ରସ୍ତୁତି ଏବଂ ଜୀବମାନଙ୍କର ଶରୀରରେ ଅହରହ ବା ସବୁବେଳେ ସଂଘଟିତ ହୋଇଥିବା ବିଭିନ୍ନ ଜୈବିକ ପ୍ରକ୍ରିୟାରେ ବ୍ୟବହୃତ ହୁଏ। ବାୟୁମଣ୍ଡଳର ଯବକ୍ଷାରଜାନର ମୁଖ୍ୟ ଭଣ୍ଡାର ଜୀବଜଗତ ଓ ବାୟୁମଣ୍ଡଳ ମଧ୍ୟରେ ଏହାର ପ୍ରବାହ ଚକ୍ରାକାର ଗତିରେ ଅନବରତ ଚାଲିଥାଏ, ସବୁବେଳେ ଚାଲି ରହିଥାଏ। ଏହାକୁ ଯବକ୍ଷାରଜାନ ଚକ୍ର କୁହାଯାଏ। ଆକାଶରେ ବିଜୁଳି ମାରିବା ସମୟରେ ଉଚ୍ଚ ତାପମାତ୍ରା ସୃଷ୍ଟି ହୁଏ। ଫଳରେ ବାୟୁମଣ୍ଡଳର ଗ୍ୟାସୀୟ ଯବକ୍ଷାରଜାନ ଓ ଅମ୍ଳଜାନ ମଧ୍ୟରେ ସଂଯୋଗ ଘଟେ। ଏଥିରୁ ଯବକ୍ଷାରୀୟ oxide, nitric oxide, nitrogen dioxide, nitrogen trioxide ଓ ନାଇଟ୍ରୋଜେନ୍ ପେଣ୍ଟୋକ୍ସାଇଡ୍ ଜାତ ହୁଏ। ଏଗୁଡ଼ିକ ବର୍ଷା ଜଳରେ ଦ୍ରବୀଭୂତ ହୋଇ ନାଇଟ୍ରସ୍ ଓ ନାଇଟ୍ରିକ୍ ଅମ୍ଳରେ ପରିଣତ ହୁଅନ୍ତି। ଏହି ଅମ୍ଳ ଭୂପୃଷ୍ଠରେ ପଡ଼ି ମାଟିରେ ଥିବା କ୍ୟାଲସିୟମ ଯୌଗିକ ସହ ମିଶି କ୍ୟାଲସିୟମ ନାଇଟ୍ରେଟ୍ ଓ କ୍ୟାଲସିୟମ ନାଇଟ୍ରାଇଟ୍ ସୃଷ୍ଟି କରେ। ଏଗୁଡ଼ିକ ଉଦ୍ଭିଦ ସହଜରେ ପୋଷକ ଭାବରେ ଗ୍ରହଣ କରିଥାଏ। ତ ଏଠାରେ ତୁମେ ଦେଖିପାରୁଥିବ, ଯବକ୍ଷାରଜାନ ପ୍ଲସ୍ ଅମ୍ଳଜାନ ଏଇଟା ମିଶିକରି ତୁମମାନଙ୍କର ହେଉଛି ନାଇଟ୍ରିକ୍ ଅକ୍ସାଇଡ୍। ଠିକ୍ ସେହିପରି 2NO plus O2 ଏଇଟା ମିଶିକରି ତୁମମାନଙ୍କର ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। ଠିକ୍ ସେହିପରି N2 plus 3O2 ଏଇଟା ମିଶିକରି ତୁମମାନଙ୍କର ହେଉଛି ନାଇଟ୍ରୋଜେନ୍ ଟ୍ରାଇଅକ୍ସାଇଡ୍। ଠିକ୍ ସେହିପରି N2 plus 5O2, ତ ଏଇଟା ମିଶିକରି ତୁମମାନଙ୍କର ହେଉଛି ନାଇଟ୍ରୋଜେନ୍ ପେଣ୍ଟୋକ୍ସାଇଡ୍। ଠିକ୍ ସେହିପରି 2NO2 plus H2O, ତ ଏଇଟା ମିଶିକରି ତୁମମାନଙ୍କର ହେଉଛି ନାଇଟ୍ରସ୍ ଏସିଡ୍, ନାଇଟ୍ରିକ୍ ଏସିଡ୍। ଠିକ୍ ସେହିପରି ତୁମମାନଙ୍କର N2O3 plus H2O, ତ ଏଇଟା ମିଶିକରି ତୁମମାନଙ୍କର ହେଉଛି 2HNO3 NO2। ଠିକ୍ ସେହିପରି N2O5 plus H2O, ତ ଏଇଟା ମିଶିକରି ତୁମମାନଙ୍କର ହେଉଛି 2HNO3। ଠିକ୍ ସେହିପରି 2HNO3 plus CaOH2, ତ ଏଇଟା ମିଶିକରି ତୁମମାନଙ୍କର ହେଉଛି CaNO3 2 plus 2H2O, ଅର୍ଥାତ୍ କ୍ୟାଲସିୟମ ନାଇଟ୍ରେଟ୍ ହେଉଛି। ତାପରେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଏଇଟା ମିଶିକରି ତୁମମାନଙ୍କର ହେଉଛି କ୍ୟାଲସିୟମ ନାଇଟ୍ରାଇଟ୍। ଗ୍ୟାସୀୟ ଯବକ୍ଷାରଜାନ ବିବନ୍ଧକ ବୀଜାଣୁ ଦ୍ୱାରା ବିବନ୍ଧନ ପ୍ରକ୍ରିୟାରେ ନାଇଟ୍ରେଟ୍ରେ ପରିଣତ ହୋଇଥାଏ। ଏହା ମଧ୍ୟ ସହଜରେ ଉଦ୍ଭିଦ ଦ୍ୱାରା ପୋଷକ ଭାବରେ ବ୍ୟବହୃତ ହୋଇଥାଏ। ଏହି ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ଯବକ୍ଷାରଜାନ ଯୌଗିକର ପରିମାଣ କୃଷି କାର୍ଯ୍ୟ ନିମନ୍ତେ ଆବଶ୍ୟକ ପଡ଼ୁଥିବା ପରିମାଣଠାରୁ ଯଥେଷ୍ଟ କମ୍ ହେଉଥିବାରୁ ବିବନ୍ଧନକୁ ତ୍ୱରାନ୍ୱିତ କରିବା ପାଇଁ ଓ ମାଟିର ଉର୍ବରତା ବଢ଼ାଇବା ପାଇଁ ଏବେ କୃତ୍ରିମ ଯବକ୍ଷାରଜାନ ଥିବା ରାସାୟନିକ ସାର ବ୍ୟବହାର କରାଯାଇଛି। କୃତ୍ରିମ ଉପାୟରେ କରାଯାଉଥିବା ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟାକୁ ଔଦ୍ୟୋଗିକ ବିବନ୍ଧନ କୁହାଯାଏ। ଯବକ୍ଷାରଜାନ ଅକ୍ସାଇଡ୍ ଉପରେ ଉଦ୍ଭିଦ ମାଧ୍ୟମରେ ପରିସଂସ୍ଥାରେ ପ୍ରବେଶ କରେ ଓ ସମଗ୍ର ଜୀବଜଗତର କାର୍ଯ୍ୟରେ ଲାଗେ। ମୃତ ଉଦ୍ଭିଦ ଓ ପ୍ରାଣୀଙ୍କ ଶରୀରରୁ ଏବଂ ସେମାନଙ୍କର ଶରୀରକୁ ନିଷ୍କାସିତ ମଳମୂତ୍ର ତଥା ଅନ୍ୟ ଅଦରକାରୀ ତ୍ୟାଜ୍ୟବସ୍ତୁରୁ ମଧ୍ୟ ଅମୋନୀକରଣ ବୀଜାଣୁ ଦ୍ୱାରା ଯବକ୍ଷାରଜାନ ମୁକ୍ତ ହୋଇଥାଏ। ପ୍ରକୃତିରେ ଏଥିରୁ ପ୍ରଚୁର ଏମୋନିଆ ଜାତ ହୁଏ ଏବଂ ଏହାକୁ କେତେକ ନାଇଟ୍ରେଟ୍ ବୀଜାଣୁ ନାଇଟ୍ରାଇଟ୍ରେ ପରିଣତ କରନ୍ତି। ପରେ ନାଇଟ୍ରେଟ୍ ବୀଜାଣୁ ଦ୍ୱାରା ଏହା ନାଇଟ୍ରେଟ୍ରେ ପରିଣତ ହୁଏ। ଅପଯବକ୍ଷାର ବୀଜାଣୁ ଦ୍ୱାରା ଏହି ନାଇଟ୍ରେଟ୍ରୁ ଯବକ୍ଷାରଜାନ ମୁକ୍ତ ହୋଇ ପୁନର୍ବାର ଗ୍ୟାସୀୟ ଅବସ୍ଥାରେ ବାୟୁମଣ୍ଡଳକୁ ଫେରିଆସେ। ଏହାଛଡ଼ା ଆଗ୍ନେୟ ଉଦ୍ଗୀରଣ ବେଳେ ମଧ୍ୟ କିଛି ପରିମାଣରେ ଯବକ୍ଷାରଜାନ ବାୟୁମଣ୍ଡଳରେ ପ୍ରବେଶ କରେ। ଏସବୁ ପ୍ରକ୍ରିୟା ଦ୍ୱାରା ବାୟୁମଣ୍ଡଳରେ ଯବକ୍ଷାରଜାନ ଓ ଅମ୍ଳଜାନ ପରିମାଣ ଅନୁପାତ ପ୍ରାୟ ଅପରିବର୍ତ୍ତିତ ରହେ। ତ ଏଇଟା ତୁମେମାନଙ୍କର ଗୋଟିଏ ଚିତ୍ର ଦେଖିପାରୁଥିବ। ଏଇଟା ହେଉଛି ତୁମମାନଙ୍କ କେମିତି ସବୁ ଯବକ୍ଷାରଜାନ ବାୟୁମଣ୍ଡଳରେ ଯବକ୍ଷାରଜାନ କେମିତି ସବୁ କେଉଁ ପ୍ରକାରରେ ସୃଷ୍ଟି ହେଉଛି, ଏଇଟା ଗୋଟେ ଡାଇଗ୍ରାମ ଟାଇପ୍ର ଦେଇଛି, ତୁମେମାନେ ଦେଖିପାରୁଥିବ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ HSC 1 environmental studies, ଯେଉଁଟାକି ତୁମମାନଙ୍କର ପ୍ରଥମ ଚାପ୍ଟର ରହିଛି ପରିବେଶ ସମ୍ବନ୍ଧରେ। ତ ତୁମର ଏଇ ପରିବେଶ ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.